ମୋ ନାଁ ହେଲା ରାମଚନ୍ଦ୍ର ପରିଡ଼ା। ମୋ ଦୋକାନ ନାଁ ହେଲା ରାମଜୀ ପିଜନ୍ ସପ୍। ବ୍ୟବସାୟରେ ତ ମୁଁ ତ ସେମିତି ହେଲେ 10-12 ବର୍ଷ ବ୍ୟବସାୟରେ ଅଛି। ମାତ୍ର ପାରାରେ ମୁଁ ଆଜିକି 7-8 ବର୍ଷ ହେଲା କଣ୍ଟିନ୍ୟୁ ରହିଲି। ମାତ୍ର ପାରା ବ୍ୟବସାୟୀ ଗୋଟେ ନୁହଁ, ସେଇଟା ହେଲା ସମ୍ପର୍କ ଗୋଟେ ପାରାର। ବ୍ୟବସାୟୀ ମାନେ ପାରାଟା ଗୋଟେ ଏଇଭଳିଆ ଜିନିଷ, ଭଲ ଜିନିଷ ଆଣ, ଭଲ ଜିନିଷ ଆଣିଲେ ବି ଭାଇମାନେ ବି, ସାନ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ତା ମନକୁ ପାରାଟା ଗୋଟେ ଏଇଭଳିଆ ସମ୍ପର୍କୀୟ ଜିନିଷଟା, ଯେଉଁ ବ୍ୟକ୍ତି ରଖିଛନ୍ତି ସେ ପାରାକୁ କେବେ ଛାଡ଼ି ପାରିବେନି। ଆଉ ପାରାଟା ହେଲା ବହୁତ ନିରୁଛ, ପାରାଟା ଗୋଟେ ଏଇଭଳିଆ ଜିନିଷ, ଲକ୍ଷ୍ମୀବନ୍ଧୁ ଜିନିଷଟା। ଆଉ ଯେଉଁ ସାନ ଭାଇ ବଡ଼ ଭାଇ ସମସ୍ତେ ଆସନ୍ତି, ସେମାନେ ପାରା ଟିକେ ଯେଉଁମାନେ ଆମର ପାରା ଘରେ ରଖିଛନ୍ତି, ସିଏ ଯେତେ କାମ ପଡ଼ୁ ଯାହା ପଡ଼ୁଛି ପଡ଼ୁ, ନିହାତିରେ 4ଟା ବେଳେ ଟିକେ ତାଙ୍କ ପାରାଙ୍କୁ ଖାଇବା ପିଇବାକୁ ଦେଇଦେଲା ପରେ ତାଙ୍କ ମନଟା ବହୁତ ଖୁସି ହୁଏ। ରଖିବା ଷ୍ଟାର୍ଟ କଲେ ମୁଁ ତ ମୋ ପାଖରେ ନିହାତିରେ ପାରା ତ 70-80 ପାରା ବି ଅଛନ୍ତି। ଆଉ 70-80 ମୋତେ ବି ବହୁତ ମୋତେ ହେଲ୍ପ କରେ।
ସାନ ଭାଇଟା ବି ଟାଇମ୍
ସିଏ ବି ଟିକେ ମୋତେ ଟାଇମ୍ ଖୋଜିକି ଯାହା ହେଲେ ବି ସିଏ ବି କେବେ ମୋ ଦୋକାନ ପିଲା ବି ମୁଁ ତ କେବେ ଭାବେନି, ମୋ ସାନ ଭାଇଟା ହିସାବରେ ମୁଁ ତାକୁ ସବୁବେଳେ ଭାବେ। ସିଏ ପାରାମାନଙ୍କ ଦାୟିତ୍ୱ ସବୁବେଳେ ନିଏ। ତା ଯୋଗୁରୁ ଆଜି ପାରା ମୁଁ ବି ରଖିବାକୁ ମୋର ଇଣ୍ଟରେଷ୍ଟ ବହୁତ ହୁଏ। ଏଇ ମୋତେ ଆଜି ନାହିଁ, ମୋତେ ସିଏ ଆଜିକି ମୁଁ ପାରା ବ୍ୟବସାୟ କରିବା ଭିତରୁ ମୋ ପଛରେ ଲାଗେ, ରାମ ଭାଇ ଆମେ ବି ଗୋଟେ ଦୁଇଟା ପାରା ରଖିବା। ସେଇଥିପାଇଁ ଆଜି 80-90 ପାରା ମୋ ପାଖରେ ତ ଏଇ ମୁଁ ଦେଶୀକି ଟିକେ ଭଲ ପାଏ, ଦେଶୀ ପାରାକୁ ଟିକେ ଭଲ ପାଏ।
ମୋ ବି ଅଛି।
ମୋ ପାଖରେ କାଲସିରା, କାଲଦୁମା ସବୁ ଦେଶୀ ଭେରାଇଟି ପରେ ମୁଁ ବାହାର ପାରାକୁ ଟିକେ ଭଲ ପାଏ।
ଭଲ ପାଏ।
ସୋମବାର ଦିନ ଯେହେତୁ ମୋର ଗୋଟେ ହାଟ ରେଟ୍, କାଲକାଟା ହାଟ ରେଟ୍ ଯାହା, ମୋ ହାଟ ସେ ରେଟ୍। ମାନେ ଆଜି ମାର୍କେଟ ରେଟ୍ ଚାଲିଲା, ବଦ୍ରି ଅଛି ପେୟାର 300 ଟଙ୍କା, ଦୁଇଟାକୁ 300 ଟଙ୍କା। ଏପଟେ ଡୋଗ୍ ଅଛି ଆମର 1200 ଟଙ୍କା ଏ ଡୋଗ୍ ପେୟାର। ତାପରେ ସେପଟେ ଲବାଡ଼ ଅଛି, ଲବାଡ଼ ଯାହା ନେଉଛନ୍ତି ନିଅନ୍ତୁ, ଦୁଇଟାକୁ 1500 ଟଙ୍କା ଲବାଡ଼ ଅଛି। ସେପଟେ କକଟେଲ୍ ଅଛି, କକଟେଲ୍ ହେଲା ଦୁଇଟାକୁ 2000 ଟଙ୍କା। ପୁରା କାଲକାଟାଠୁ କମ୍ ରେଟ୍ ହିଁ ମୁଁ ଦେବାକୁ ଚାହେଁ। ଯେହେତୁ ପାରା ବି ଆଜି ଗୋଟେ ଦିନରେ ଯେଉଁ ପାରାଟା 500-600 ଟଙ୍କା ତା ଦାମ, ମୁଁ ତାକୁ 300 ଟଙ୍କାରେ ବି ଦିଏ। ଆଉ ସାନ ଭାଇ ବଡ଼ ଭାଇମାନେ ତ ବହୁତ ଆସନ୍ତି ସେଇ ପାରା ପାଇଁ, ଭଲ ପାରା ଯେହେତୁ ମୋ ପାଖକୁ 100 200 ପିସ୍ 300 ପିସ୍ ଏଇଭଳିଆ କଣ୍ଟିନ୍ୟୁ ଆସେ ତ ଭାଇମାନଙ୍କର ତା ଭିତରୁ 100 200 300 ପିସ୍ରୁ ମୁଁ ନିଜେ ମୋର କହୁନି 100ଟାରୁ 100ଟା ହିଁ ଭଲ, 100ଟାରୁ ଯେହେତୁ 60ଟା 50ଟା ଏଇଭଳିଆ ଭଲ ଆସେ, ସେ 60ଟା 50ଟା ପାଇଁ ଆଜି ସବୁ ବଡ଼ ଭାଇ ସାନ ଭାଇ ସମାନେ ଦେଖନ୍ତି। ଯିଏ ପାରା ରଖିଛନ୍ତି ସେ ଯେଉଁମାନେ ଦେଖନ୍ତି ପାରା ପ୍ରେମୀ, ସେମାନେ ନିହାତି ହେଲା ନର୍ମାଲ୍ ଖାଦ୍ୟ ଆମ ଧାନ, ବୁଟ, ବାଜରା ଆଉ ସୋରିଷ, ତା ବାଦେ ଆମ ବିରି କଣ୍ଟିନ୍ୟୁ।
ପ୍ରଥମେ କେତେଟାରୁ ଷ୍ଟାର୍ଟ କରିଥିଲେ, କେତେଟା ରଖିଥିଲେ ପ୍ରଥମେ?
ମୁଁ ପ୍ରଥମେ 4ଟାରୁ ଷ୍ଟାର୍ଟ କରିଥିଲି। ପ୍ରଥମେ ପାରା ମୁଁ ମୋ ନିଜ ଘରେ 4ଟାରୁ ଷ୍ଟାର୍ଟ କରିଥିଲି, ଆଜି 90ଟା ପାରା ମୋ ପାଖରେ। ଯେହେତୁ ପାରାଟା ଲକ୍ଷ୍ମୀବନ୍ଧୁ ଜିନିଷ, ପାରାଟା ରଖିବା ଯେଉଁମାନେ ଜାଣିନାହାନ୍ତି ସେମାନେ ବିରକ୍ତ ହେବେ କ'ଣ ହେବେ, ମାତ୍ର ପାରାଟା ଏଇଭଳିଆ ଜିନିଷ, ପାରାଟା ଘରେ ଯେଉଁ ବ୍ୟକ୍ତି ଯେଉଁ ସାଙ୍ଗସାଥି ଯିଏ ରଖନ୍ତି, ସାନ ଭାଇ ବଡ଼ ଭାଇ ମାନେ ତାଙ୍କର ନିହାତିରେ ସିଏ ଜାଣିପାରୁଥିବେ ପାରାଟା ରଖିଲେ କ'ଣ ଭ୍ୟାଲୁ ପାଉଛନ୍ତି କ'ଣ ନ ପାଉଛନ୍ତି।
ପାରାଟା ଅଛନ୍ତି।
ପାଲାକୁ ଆମେ କଣ୍ଟିନ୍ୟୁ ଏମିତି ବି କେଉଁଠି ଗଲେ କାହାକୁ ଖାଇବାକୁ ମୁଠାଇ ଦେଇପାରୁନୁ, ଯେହେତୁ ନିଜେ ଘରେ ଜିନିଷ ସଉକ କରୁଛୁ, ଖାଇବାକୁ ମୁଠାଇ ଏଇଥିପାଇଁ ଭିଡ଼ ରହୁଛନ୍ତି।
ତାଙ୍କୁ ଦଉ
ଯେହେତୁ ପାରା ଯେଉଁମାନେ 100ଟା ପାରାରୁ ସେ ନିହାତିରେ 50ଟା ପାରା ସେ ନିହାତି ଦେଖିକି ମୋ ପାଖକୁ ଆଉଛନ୍ତି। ଆଉ ଯୁବପିଢ଼ିମାନଙ୍କୁ ମୁଁ ବି ମୋ ଯାହା ପାଖରେ ଆଜି ପଇସା ବି ନାହିଁ, ବର୍ତ୍ତମାନ ସିଏ ଦାମ ହେଉଛି 800 ଟଙ୍କା, ମୁଁ ରାମ ଭାଇ ତାର 100 ଗୋଟେ ଅଛି, ମୁଁ କହିଲି ହଁ ହଉ ନେ ତୁ 700 ଟଙ୍କା ଦେ ନେ। ମୋତେ ପାରା ପ୍ରେମୀମାନଙ୍କ ପାଇଁ ମୁଁ ଟୋଟାଲି କଣ୍ଟିନ୍ୟୁ ଅଛି। ଆଉ ନିଜେ ଭଲ ତ କହିବି, ଯେହେତୁ ମୋର ସାନ ଭାଇ ବଡ଼ ଭାଇ ସେମାନେ ଭଲ କହିବା ଦରକାର।
ଆଉ ରହିକି କଣ୍ଟିନ୍ୟୁ
ଯେତେ ପ୍ରକାର ଭେରାଇଟି ଆଉ ଯେଉଁ ବ୍ୟକ୍ତିକି ଯେଉଁ ପାରା ଦରକାର ତା ଫଟୋ ଭିଡ଼ିଓ ବି ମୋତେ ଦେଇସାରିଲେ ପରେ ମୁଁ ତାଙ୍କୁ ସେଇ ପାରା ହିଁ କଣ୍ଟିନ୍ୟୁ ଦେବାକୁ ଚେଷ୍ଟା କରିବି ଆଉ ଦେଉଥିବି। ଆଉ ପାରା ଭାଇମାନଙ୍କ ପାଇଁ କଣ୍ଟିନ୍ୟୁ ଆଜି ବି ଅଛି, 7 ବର୍ଷ ହେଲା ଥିଲି ଆଉ ସବୁଦିନ ପାଇଁ ରହିବା ପାଇଁ ବି ଚେଷ୍ଟା କରୁଛି।
କିଶନ ବଡ଼ଜେନା। ପାରା ପାଇଁ ଆମେ ଆସୁଛୁ ଏଠି 6 ବର୍ଷ ପାଖାପାଖି ହେଲାଣି। ଯେବେଠୁ ସପ୍ ଖୋଲା ହେଇଛି ଆମେ ସେବେଠୁ ହିଁ ଆସୁଛୁ। ଏଠି ତିରା, ନାଲି, ଭୁରା, କାଲସିରା, ଫୁଲସିରା, କାଲଦୁମା ଏଇ ଟାଇପ୍ର ସବୁ ପାରା ଆସୁଛି ଏଠିକି। ବହୁତ ଟାଇପ୍ର ପାରା ଆସୁଛନ୍ତି। ତ ଯାହାକୁ ଯିଏ ଫ୍ରାନ୍ସି ରଖୁଛନ୍ତି, ଯିଏ ଶୋ ପାଇଁ ରଖିବେ ସେ ପାରା ବି ଆସୁଛନ୍ତି, ଯିଏ ଉଡ଼େଇବା ପାଇଁ ବି ରଖିବେ ସେ ପାରା ବି ପାରା ଆସୁଛି। ଯାହାକୁ ଯେଉଁଟା ପସନ୍ଦ, ଯାହାର ପସନ୍ଦ ଏଠିକି ସବୁ ପ୍ରକାର ବି ପାରା ଆସୁଛି। ମାନେ ଯେମିତିକି ଆମକୁ ଦେଶୀ ପାରା ରଖିବାକୁ ପସନ୍ଦ, ତ ତା ଦେହରେ ଦେଶୀ ବି କିଛିଟା ଆସୁଛନ୍ତି, ତ ସେଥିପାଇଁ ଆମେ ଆସୁଛୁ। କାହାକୁ ଫ୍ରାନ୍ସି ପାରା ରଖିବାର ଅଛି, ସେ ଟାଇପ୍ର ବି ପାରା ଆସୁଛି, ତ ପିଲା ଆସୁଛନ୍ତି ସେଥିପାଇଁ ବହୁତ, କି ତାଙ୍କ ଯେମିତି ଦରକାର ପାରା ସେମିତି ପାରା ଆସୁଛି ସେଥିପାଇଁ।